Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଞ୍ଚମ ପଦ୍ୟ ଜାଗ ବନ୍ଧନ ହରା ବିଷୟରେ। ଆମେ ତ ଆମର ପୂର୍ବ କ୍ଲାସରେ ଏହି କବିତାଟି ପଢ଼ି ସାରିଛୁ। ଆଜି ଆମେ ଏହି କବିତାର ସାରମର୍ମ ବୁଝିବା। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଏହି କବିତାର ସାରମର୍ମ ବିଷୟରେ କହୁଛି, ସମସ୍ତେ ମନ ଦେଇ ଶୁଣ। ଏଠାରେ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି। କାହିଁକି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ଯେହେତୁ ମଣିଷର ସବୁ ଅବସ୍ଥା ମଧ୍ୟରୁ ତରୁଣାବସ୍ଥା ହେଉଛି ଏକ ପ୍ରକୃଷ୍ଟ ଅବସ୍ଥା, ଯେଉଁ ଅବସ୍ଥାରେ କି ସେ ଶକ୍ତି, ସାମର୍ଥ୍ୟ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତାର ଅଧ୍ୟୟନ ତଥା ପ୍ରକୃତିଲବ୍ଧ ଜ୍ଞାନ ସେହି ଅବସ୍ଥାକୁ ପରିପୁଷ୍ଟ କରିବା ସହିତ ସେ ସମାଜର ମେରୁଦଣ୍ଡ ଭାବେ ବିବେଚିତ ହୋଇଥାଏ। ତେଣୁ ଏଠାରେ କବି ତରୁଣମାନଙ୍କୁ ହିଁ ଆହ୍ୱାନ କରିଛନ୍ତି। ସେହି ସମୟରେ ହିଁ ସେ ସମାଜକୁ ଦେଖିବାକୁ ଓ ଜାଣିବାକୁ ସମର୍ଥ ହୋଇଥାଏ। ସମାଜରେ ପ୍ରଚଳିତ କଳୁଷିତ ପ୍ରଥା ତଥା ଦୂଷିତ ପରିବେଶକୁ ଦେଖି ତାର ହୃଦୟ ବିଦ୍ରୋହ କରିଉଠେ। ସେତେବେଳେ ତାର ଯୁବସୁଲଭ ଉଦ୍ଦାମତା ସମାଜର ବା ଶାସନର କୌଣସି ପ୍ରଚଳିତ ନିୟମକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହୁଏ ନାହିଁ। ସେ ସକଳ ପ୍ରକାର ବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ କବି ସେହି ତରୁଣମାନଙ୍କୁ ବନ୍ଧନହରା ବୋଲି ସମ୍ବୋଧନ କରିଛନ୍ତି। କାରଣ ଏହି ସମୟରେ, ଏହି ଅବସ୍ଥାରେ, ତରୁଣ ଅବସ୍ଥାରେ ସେମାନଙ୍କର କୌଣସି ବନ୍ଧନ ନଥାଏ ଏବଂ ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ଗଠନ ନିମନ୍ତେ ସେହି ତରୁଣମାନଙ୍କୁ ହିଁ ଜାଗି ଉଠିବା ପାଇଁ କବି ଏଠାରେ ଆହ୍ୱାନ କରିଛନ୍ତି। କାରଣ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ଭେଦଭାବ ସମାଜକୁ କରିଛି ଖଣ୍ଡ ବିଖଣ୍ଡିତ। ଶୋଷଣ, ପୀଡ଼ନ, ଲାଞ୍ଛନା, ଅପମାନ ଜର୍ଜରିତ ହୋଇ ମାନବ ଦୁଃଖ ନୈରାଶ୍ୟର ଅନ୍ଧକାର ମଧ୍ୟରେ କାଳାତିପାତ କରୁଛି। ତେଣୁ ସମାଜର ମଙ୍ଗଳ ନିମନ୍ତେ ନିଜ ଜୀବନକୁ ଅର୍ପଣ କରି ନିଜ ବକ୍ଷରୁ ଲହୁ ବା ରକ୍ତ ଢାଳି ଲକ୍ଷ ଲକ୍ଷ ମାନବ ଜୀବନରେ ସୁଖର ଆଲୋକ ଧାରା ଖେଳାଇ ଦେବା ପାଇଁ କବି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ଜାତି, ଧର୍ମ, ସମ୍ପ୍ରଦାୟର ପ୍ରାଚୀର ଆଜି ଆମ ଦେଶକୁ ଖଣ୍ଡ ବିଖଣ୍ଡିତ କରିଛି। ବିବିଧ କଳୁଷିତ ସାମାଜିକ ପ୍ରଥାର ବନ୍ଧନରେ ବାନ୍ଧି ହୋଇ ଶୋଷଣ, ପୀଡ଼ନ ତଥା ନୈରାଶ୍ୟରେ ଦଗ୍ଧ ହୋଇ ମାନବ ହୃଦୟରୁ ଆଜି ସୃଷ୍ଟି ହେଉଛି ବୁକୁଫଟା କ୍ରନ୍ଦନ ଧ୍ୱନି। ତେଣୁ କବି ନବୀନ ଯୁଗର ତରୁଣମାନଙ୍କୁ ମହାମାନବର ଶୁଭ ଶଙ୍ଖନାଦ କରିବାକୁ ଆହ୍ୱାନ ଦେଇଛନ୍ତି, ଯେଉଁ ଶଙ୍ଖନାଦରେ କି ଜାତିଭେଦର ପ୍ରାଚୀର ଧ୍ୱଂସ ହେବା ସହ ସକଳ ବନ୍ଧନ ଛିନ୍ନ ହୋଇ ମାନବ ହୃଦୟର ସମସ୍ତ ଦୁଃଖ ଜ୍ୱାଳା କମିଯିବ ବା ପ୍ରଶମିତ ହେବ। ଏ ସଂସାର ମୃତ୍ୟୁର ଲୀଳାକ୍ଷେତ୍ର ହେଲେ ମଧ୍ୟ ତରୁଣ ହିଁ ତା ଦୁଆରେ ଦଣ୍ଡାୟମାନ ହୋଇ ଅମର ମନ୍ତ୍ର ଗାନ କରିବାକୁ ସମର୍ଥ। ତେଣୁ କବି ମାନବ ମସ୍ତକରୁ ପୁଞ୍ଜୀଭୂତ ସକଳ ଅପମାନକୁ ପୋଛିଦେଇ ସମସ୍ତ ପ୍ରତିବନ୍ଧକକୁ ଲଙ୍ଘି ମାନବର ଦୁଃଖପୂର୍ଣ୍ଣ ଅନ୍ଧକାରଚ୍ଛନ୍ନ କାରାକକ୍ଷକୁ ଭାଙ୍ଗି ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ଯାତ୍ରା କାଳରେ ମରୁପଥରେ ନିର୍ଝରିଣୀ ସୃଷ୍ଟି କରି ମରୁଭୂମିକୁ ଜଳପ୍ଲାବିତ କରିବାକୁ କବି ତରୁଣମାନଙ୍କୁ ପରାମର୍ଶ ଦେଇଛନ୍ତି। କାହିଁକି ନା ପଥିକଟିଏ ଯେତେବେଳେ ଯାତ୍ରା କରୁଥାଏ ମରୁଭୂମିରେ, ସେତେବେଳେ ସେ ପାଣି ପାଇଁ ହିଁ ଛଟପଟ ହୋଇଥାଏ।
ସେ ଖୋଜି ବୁଲିଥାଏ କେଉଁଠି ଟିକେ ତାକୁ ପାଣି ମିଳିବ କି, ଜଳ ମିଳିବ କି। ଠିକ୍ ସେହିପରି କଣ୍ଟକିତ ରାସ୍ତାରେ, ସେହିପରି ମରୁଭୂମି ପରି ରାସ୍ତାରେ ଝରଣା ସଦୃଶ ହୋଇ ମଣିଷକୁ ଜନସମାଜ ସମାଜ ମଙ୍ଗଳ କରିବା ପାଇଁ ଏଠାରେ କବି ଆହ୍ୱାନ ଦେଇଛନ୍ତି। ନବଜାଗରଣର ନୂତନ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଜଡ଼ ନାଟିକାରେ ଅପୂର୍ବ ସ୍ପନ୍ଦନ ତୋଳି ଅନ୍ତର୍ଗତ ଚେତନାର ଆଲୋକରେ କୋଟି କୋଟି ପ୍ରଦୀପକୁ ପ୍ରଜ୍ୱଳିତ କରିବାକୁ କବି ନବୀନ ଯୁଗର ତରୁଣମାନଙ୍କୁ ନିବେଦନ କରିଛନ୍ତି। ସେହି ପ୍ରଜ୍ୱଳିତ ଚେତନାଲୋକର ଶିଖାକୁ ଦେଖି ଚନ୍ଦ୍ର, ସୂର୍ଯ୍ୟ ଓ ତାରା ମଧ୍ୟ ଯେମିତି ଭୟଭୀତ ବା ଶଙ୍କିତ ହୋଇଉଠିବେ ବୋଲି କବି ଆଶା ପୋଷଣ କରିଛନ୍ତି। ଅନୁସନ୍ଧାନ ହିଁ ତରୁଣ ଜୀବନର ସର୍ବଶ୍ରେଷ୍ଠ ବିଶେଷତ୍ୱ। ସନ୍ଧାନ କରିବା ହେଉଛି ତାର ଧର୍ମ। କିନ୍ତୁ ସେ ହିଁ ସନ୍ଧାନ ପଥ ସର୍ବଦା କଣ୍ଟକିତ। ସେହି ସନ୍ଧାନ ପଥରେ ଯାତ୍ରା କଲାବେଳେ ମୋହ, ମାୟା, ସ୍ନେହ, ମମତାର ଅଶ୍ରୁ ତା ସମ୍ମୁଖରେ ସୃଷ୍ଟି କରନ୍ତି କୁହେଳିକା। ଏଠି ମୋହ, ମାୟା, ମମତାର କୁହୁଡ଼ି ବା ମୋହ, ମାୟା, ମମତାର ଅଶ୍ରୁ କାହାକୁ କୁହାହେଇଛି? ନିଜ ପରିବାର, ନିଜ ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ପୁଅ, ଝିଅ, ଏମାନଙ୍କର ମୋହ ମାୟାକୁ ଏଠି କୁହୁଡ଼ି ସଦୃଶ କୁହାଯାଇଛି। ସେହି ତନ୍ଦ୍ରା ସ୍ପର୍ଶକୁ ଛିନ୍ନ କରି ମାନବ ଜାତିର ହୃଦୟରେ ହସ ଫୁଟାଇବାକୁ ଆଗେଇ ଆସିବାକୁ କବି ନବୀନ ଯୁଗର ତରୁଣମାନଙ୍କୁ ଶୁଣାଇଛନ୍ତି ମାଦକ ଭରା ପ୍ରେରଣାର ବାଣୀ। ତରୁଣମାନେ ହିଁ ହେଉଛନ୍ତି ଭବିଷ୍ୟତର ସ୍ରଷ୍ଟା ଓ ପାଳନକର୍ତ୍ତା। ତେଣୁ ସେମାନଙ୍କୁ ଜାଗି ଉଠି ବିଜୟ ଯାତ୍ରା ପଥରେ ଅଗ୍ରସର ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଯାତ୍ରା କାଳରେ ସେମାନଙ୍କ ରଥ ଚକ୍ର ତଳେ ପୀଡ଼ା ପର୍ବତ ଚୂର୍ଣ୍ଣୀଭୂତ ହୋଇଯାଉ। ବାଧାବିଘ୍ନ ପ୍ରତିବନ୍ଧକ ସମସ୍ତ ଅର୍ଗଳକୁ ଭାଙ୍ଗି ଦୁଃଖ, ଦୈନ୍ୟ, ନିରାଶାର ଅନ୍ଧକାର ଭିତରେ ବୁଡ଼ି ରହି ଦୁର୍ବଳ ହୋଇପଡ଼ିଥିବା ଜୀବନକୁ ବିଦଳିତ କରି ସୁଖ ସମ୍ଭୋଗମୟ ଶ୍ରେଣୀହୀନ ମାନବବାଦର ପ୍ରତିଷ୍ଠା କରି ବିଜୟର ମାଳା ପରିଧାନ କରିବାକୁ କବି ନବୀନ ଯୁଗର ବନ୍ଧନମୁକ୍ତ ତରୁଣମାନଙ୍କୁ ପ୍ରେରଣାର ବାଣୀ ଶୁଣାଇଛନ୍ତି। ତ ପିଲାମାନେ, ଏହା ଥିଲା କବିତା ଜାଗ ବନ୍ଧନ ହରାର ସାରମର୍ମ। ଆଶା କରୁଛି ଏହି କବିତାଟି ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି ତଥାପି କାହାରି କୌଣସି ସ୍ଥାନରେ କିଛି ବି ଯଦି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି।